ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ 151ରୁ 200 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, the quantum numbers of most energetic electron in neon atom when it is first excited state is. Neon ଆଟମ୍ର ଆମେ କନଫିଗୁରେସନ୍ ଯଦି କରିବା, ତାହେଲେ କ'ଣ ହେବ ନା 1s2, 2s2, 2p6, 10ଟା ଇଲେକ୍ଟ୍ରନ୍ ଫୁଲ୍ ହେଇଗଲା। ତାପରେ ସେ ଯେତେବେଳେ ନେକ୍ସଟ ଏକ୍ସାଇଟେଡ଼ ହେଇକି ଆଉ ଗୋଟେ ଇଲେକ୍ଟ୍ରନ୍ ଆଉ ଗୋଟେ ସେଲ୍କୁ ଯିବ, ଆଉ ଗୋଟେ ଅର୍ବିଟାଲକୁ ଯିବ, ସେତେବେଳେ କ'ଣ ହେଇଯିବ? ଏଇଟା 2p5 ହେଇଯିବ। ତାପରେ ସେ ନେକ୍ସଟ ଅର୍ବିଟାଲ 3s1କୁ ଯିବ। ତ ସିଏ ଆମକୁ ପଚାରିଛି ଯେ ଏଇଟାର କ୍ୱାଣ୍ଟମ୍ ନମ୍ବରର ସେଟ୍ଟା କ'ଣ ହେଇଥିବ। 3s ପାଇଁ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ହେଉଛି 3, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଯେହେତୁ ଏସ୍ ଅର୍ବିଟାଲ, ତା ପାଇଁ ହେଉଛି 0। ତାପରେ ଯଦି ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର 0 ହେଲା, ତାହେଲେ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ମଧ୍ୟ 0। ତା ସହିତ spin plus or minus half, ଆମକୁ ସବୁଥିରେ ପ୍ଲସ୍ ହାଫ୍ ଦେଇଛି, ତ ସ୍ପିନ୍ରେ କିଛି ଡିଫରେନ୍ସ ଏଇଥିରେ ଜଣାପଡ଼ୁନି। ତେଣୁ 3 0 0 plus half option ସିରେ ଅଛି, ସେଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ତାପରେ psi square, the wave function represents the probability of finding electron, ୟାର ଭାଲ୍ୟୁ କାହା ଉପରେ ଡିପେଣ୍ଡ କରୁଛି? ଇନସାଇଡ଼୍ ଦ ନ୍ୟୁକ୍ଲିୟସ୍ ନା କେବେ ବି ନୁହଁ। ଫାର୍ ଫ୍ରମ୍ the nucleus ନା ସେଇଟା ବି ସବୁ କ୍ଷେତ୍ରରେ ନୁହଁ। ନିୟର ଦ ନ୍ୟୁକ୍ଲିୟସ୍ ନାଇଁ, ସେଇଟା ବି ସବୁ କ୍ଷେତ୍ରରେ ନୁହଁ। Upon the type of orbital. କାହିଁକି ଏଇଟା ହେବ ନା ଆମର ଏସ୍ ଅର୍ବିଟାଲରେ ଇଲେକ୍ଟ୍ରନ୍ ଫାଇଣ୍ଡ କରିବାର ପ୍ରୋବାବିଲିଟି ଅଧିକ, କାରଣ ସେ ନ୍ୟୁକ୍ଲିୟସ୍ର ପାଖରେ ଅଛି। କିନ୍ତୁ ପି ଅର୍ବିଟାଲରେ ଇଲେକ୍ଟ୍ରନ୍କୁ ନ୍ୟୁକ୍ଲିୟସ୍ଠୁ ଦୂରରେ ହିଁ ଆମେ ପାଇପାରିବା। ତେଣୁ କେଉଁ ଟାଇପ୍ର ଅର୍ବିଟାଲ ଅଛି ତା ଉପରେ ଡିପେଣ୍ଡ କରୁଛି ଯେ ସାଇ ସ୍କୋୟାର ଯେଉଁ ପ୍ରୋବାବିଲିଟି ରିପ୍ରେଜେଣ୍ଟ କରୁଛି, ସେ କେଉଁ ଟାଇପ୍ର ଅର୍ବିଟାଲ ତା ଉପରେ ଡିପେଣ୍ଡ କରୁଛି। ତାପରେ line spectra is a characteristic of. Line spectra ଗୋଟେ କ୍ୟାରେକ୍ଟରିଷ୍ଟିକ୍ ହେଉଛି ଆଟମ୍ର, ମଲିକ୍ୟୁଲ୍ସ ମାନଙ୍କ ପାଇଁ ମଲିକୁଲାର ସ୍ପେକ୍ଟ୍ରା ଅଛି। ତାପରେ an atom having even number of electron, ଗୋଟେ ଆଟମ୍ର ଯଦି ଇଭିନ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଅଛି, ତାହେଲେ ସେଇଟା କ'ଣ ହେବ? ଏଇଟାର ଆନ୍ସର୍ ହେବ ଡାଇମ୍ୟାଗ୍ନେଟିକ୍ ଅର୍ ପ୍ୟାରାମ୍ୟାଗ୍ନେଟିକ୍। କାହିଁକି ମୁଁ କହିଦେଉଛି। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି କାର୍ବନର। କାର୍ବନର କ'ଣ ଅଛି ନା 1s2, 2s2, 2p2। ତାହେଲେ ତାର ଏଇ 2p2ରେ ଦୁଇଟା ଇଲେକ୍ଟ୍ରନ୍ ଏମିତି ହେଇଥିବେ, ଦୁଇ ଜଣ ଯାକ କ'ଣ ହେଇକି ଥିବେ ନା ଅନପେୟାର ହେଇକି ଥିବେ। କିନ୍ତୁ ମୁଁ ଯଦି ମ୍ୟାଗ୍ନେସିୟମ୍ କଥା ଦେଖିବି, ତାହେଲେ 1s2, 2s2, 2p6, 3s2। ତାହେଲେ ଏଇଠି ତାର ଦୁଇଟା ଯାକ ଇଲେକ୍ଟ୍ରନ୍ କ'ଣ ହେଇକି ଥିବେ ନା ୟାର ବି ଛଅଟା ଇଲେକ୍ଟ୍ରନ୍ ଅଛନ୍ତି, ୟାର 12ଟା ଇଲେକ୍ଟ୍ରନ୍ ଅଛନ୍ତି। ଦୁଇ ଜଣ ଯାକର ଇଭିନ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଅଛନ୍ତି। ଏଇଠି କିନ୍ତୁ ଅନପେୟାର୍ଡ ହେଇକି ଅଛନ୍ତି, ଏଇଠି ପେୟାର୍ଡ ହେଇକି ଅଛନ୍ତି। ଏଇଠି ଯେହେତୁ ଅନପେୟାର୍ଡ ହେଇକି ଅଛନ୍ତି, ଇଏ କେଉଁ ପ୍ରପର୍ଟି ଶୋ କରିବ ନା ଡାଇମ୍ୟାଗ୍ନେଟିକ୍। ଆଉ ଏଇଠି ଯେହେତୁ ପେୟାର୍ଡ ହେଇକି ଅଛନ୍ତି, ସେ କେଉଁ ପ୍ରପର୍ଟି ଶୋ କରିବ ନା ପାରାମ୍ୟାଗ୍ନେଟିକ୍। ତେଣୁ ଇଭିନ୍ ନମ୍ବର ଅଛି ତାର ଅର୍ଥ ତ କିଛି ବି ନୁହଁ। ଆମେ ଏହା କହିପାରିବାନି ଯେ ଏଇଟା ଡାଇମ୍ୟାଗ୍ନେଟିକ୍ ହେବ କି ପାରାମ୍ୟାଗ୍ନେଟିକ୍ ହେବ, କିଛି ବି ହେଇପାରେ। ଆମକୁ ଯଦି ସ୍ପେସିଫିକ୍ କୋଶ୍ଚିନ୍ ସେ ପଚାରିବ, ତାହେଲେ ହିଁ ଆମେ ଇଲେକ୍ଟ୍ରନର ପେୟାରିଂକୁ ଦେଖିକି ଆମେ କହିପାରିବା ଯେ ଏଇଟା ଡାଇମ୍ୟାଗ୍ନେଟିକ୍ କିମ୍ବା ପାରାମ୍ୟାଗ୍ନେଟିକ୍। ତାପରେ how many electrons with l is equal to 3 are there in an atom having atomic number 54? ଆଚ୍ଛା, l is equal to 3 ମାନେ କେଉଁ ଅର୍ବିଟାଲ ହେଇଥିବ? ଏଫ୍ ଅର୍ବିଟାଲ ହେଇଥିବ, 0 1 2 3 s p d f। ତାହେଲେ ଏଫ୍ ଅର୍ବିଟାଲରେ ସବୁଠୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କେଉଁଠି ହେଉଛି? ଲାନ୍ଥାନାଇଡ୍ ସିରିଜ୍ ପରେ। ଲାନ୍ଥାନାଇଡ୍ର ଆଟମିକ୍ ନମ୍ବର ହେଉଛି 57, କିନ୍ତୁ ଲାନ୍ଥାନମ୍ଟା ହେଉଛି ଗୋଟେ ଡି ବ୍ଲକ୍ର ଏଲିମେଣ୍ଟ। ଲାନ୍ଥାନମ୍ ପରେ ଯେଉଁଟା ଆସୁଛି ସିରିୟମ୍, ସିରିୟମ୍ରୁ ଲ୍ୟୁଟେସିୟମ୍ ପର୍ଯ୍ୟନ୍ତ, ସେତେବେଳେ 58ରୁ 71 ପର୍ଯ୍ୟନ୍ତ, ସେତେବେଳେ ଏଫ୍ ଅର୍ବିଟାଲ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ସେମାନଙ୍କର ଏଫ୍ ଅର୍ବିଟାଲରେ କିଛି ନା କିଛି ଇଲେକ୍ଟ୍ରନ୍ ରହୁଛି। କିନ୍ତୁ ଆଟମିକ୍ ନମ୍ବର 54 ପର୍ଯ୍ୟନ୍ତ, 54 ପର୍ଯ୍ୟନ୍ତ ତ ଏଫ୍ ଅର୍ବିଟାଲ ଇଣ୍ଟ୍ରୋଡ୍ୟୁସ୍ ହେଇନି। ଆଉ ଯଦି ଆମେ ମାନୁଆଲି କରିକି ଦେଖିବା ମଧ୍ୟ, ତାହେଲେ ମାନୁଆଲି କରିକି କେମିତି ଦେଖିପାରିବା ନା s, s p, s p, s d p, s d p, ତାପରେ SFDP। ଯଦି ତୁମେ ଏଇଠି ଇଲେକ୍ଟ୍ରନ୍ ଫିଲ୍ କରିବ, ତ ଏଇଠୁ ଏଇ ପର୍ଯ୍ୟନ୍ତ ଆମେ ମାତ୍ର 36 ନମ୍ବର ପର୍ଯ୍ୟନ୍ତ ଆସିବା। ଇଏ ହେଉଛି 2, ଇଏ ହେଉଛି 8, 2 8 10, ଇଏ ହେବ 18, ତାପରେ ଇଏ ହେଇଯିବ ଆଉ 18, ଇଏ ହେଇଯିବ 36, ତାହେଲେ ଇଏ ଆଉ 18 ହେଇକି ହେଇଯିବ 54। ତାମାନେ ଆମେ ଟୋଟାଲ ଏଇଥିରେ 54 ପର୍ଯ୍ୟନ୍ତ ଆସିବା। ଆଉ 54 ହେଉଛି ଗୋଟେ ନିଷ୍କ୍ରିୟ ଗ୍ୟାସ୍ର ନମ୍ବର। କାହାର ନା ଇଏ ହେଉଛି ହିଲିୟମ୍, ତାପରେ ଇଏ ହେଉଛି ନିଅନ୍।
ତାପରେ ଏଇଟା ହେଉଛି ଆର୍ଗନ୍, ଏଇଟା ହେଉଛି କ୍ରିପ୍ଟନ୍, ଏଇଟା ହେଉଛି ଗୋଟେ ଜେନନ୍। ତେଣୁ ଆମେ ଜେନନ୍ ପର୍ଯ୍ୟନ୍ତ ହିଁ ଆସିଥିବା, 54 ପର୍ଯ୍ୟନ୍ତ। ଯେହେତୁ 54 ପର୍ଯ୍ୟନ୍ତ ଆସିଥିବା, ସେଇଥିରେ ତ ଆମର ଏଫ୍ ଅର୍ବିଟାଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇନି। ତେଣୁ କେତେଟା ଇଲେକ୍ଟ୍ରନ୍ ଥିବ ସେଇ ଏଫ୍ ଅର୍ବିଟାଲରେ? ଜିରୋ ଥିବ, ଯେଉଁଟାକି ଅପସନ୍ରେ ନାହିଁ। ତେଣୁ ଆମର ଡି ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଅର୍ଡ଼ିନାରୀ ଅକ୍ସିଜେନ୍ କ'ଣ କଣ୍ଟେନ୍ କରୁଛି? ଅର୍ଡ଼ିନାରୀ ଅକ୍ସିଜେନ୍ O16, O18 ଆଉ O17 ତିନିଟା ଯାକ କଣ୍ଟେନ୍ କରୁଛି। O17 ଗୋଟେ ବହୁତ ରେୟାର ଆଇସୋଟୋପ୍, 0.03% ଅଛି ଆମର ଆର୍ଥରେ। ତେଣୁ ତିନିଟା ଯାକ ଏଥିରେ ହେବ। ତାପରେ the number of neutrons present in 19 potassium 39। Potassium 39ରେ neutron ଅଛନ୍ତି କେତେଟା? 20ଟା। ଏଇଟା ତ ବହୁତ easy question. For which species Bohr's theory does not apply? Bohr's theory କେବଳ ସେମାନଙ୍କ ପାଇଁ ଆପ୍ଲାଏ ହେବ ଯେଉଁମାନଙ୍କର କେବଳ ଆଉ କେବଳ ଗୋଟିଏ ଇଲେକ୍ଟ୍ରନ୍ ଥିବ। ଏ, ସି ଆଉ ଡିରେ ସମସ୍ତଙ୍କର ଗୋଟେ ଇଲେକ୍ଟ୍ରନ୍ ଅଛି, କିନ୍ତୁ ଅପସନ୍ ବିରେ ବେରିଲିୟମର ଚାରିଟା ଇଲେକ୍ଟ୍ରନ୍ ଅଛି। ତେଣୁ ବେରିଲିୟମ ଉପରେ ଆପ୍ଲାଏ ହେବନି। କିନ୍ତୁ ମୁଁ ଯଦି ଲେଖିଥାନ୍ତି ବେରିଲିୟମ 3+, ତାହେଲେ ଆପ୍ଲାଏ ହେଇଥାନ୍ତା, କାରଣ ସେଇଥିରେ ଗୋଟେ ଇଲେକ୍ଟ୍ରନ୍ ଥିବ। ତାପରେ the electronic configuration of a dipositive ion M is 2 8 14। ଗୋଟେ ଡାଇପଜିଟିଭ୍ ଆୟନ୍, ଡାଇପଜିଟିଭ୍ ଆୟନ୍ ମାନେ ଦୁଇଟା ଇଲେକ୍ଟ୍ରନ୍ ସେଇଥିରୁ ପଳେଇଥିବ, M2+। ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ନା 2 8 14। ତାହେଲେ ଏମ୍ର ନର୍ମାଲ କନଫିଗୁରେସନ୍ କ'ଣ ହେଇଥିବ ନା 2 8 16। ଦୁଇଟା ଇଲେକ୍ଟ୍ରନ୍ ତା ପାଖରେ ଥିବ, ଦୁଇଟା ସିନା ପଳେଇଲା ବୋଲି 2 8 14 ହେଇଗଲା। ତାହେଲେ 2 8 16 ଯଦି ମୁଁ କହିବି, ତାହେଲେ ତାର ଆଟମିକ୍ ନମ୍ବର କେତେ ହେଇଥିବ ନା 26 ଆଇରନ୍ ରହିଥିବ। 26 ଆଇରନ୍। ସିଏ ତାର ଆଟମିକ୍ ୱେଟ୍ ଦେଇଛି କେତେ ନା 56। ତାହେଲେ ସେ କହୁଛି ଯେ ନମ୍ବର ଅଫ୍ ନ୍ୟୁଟ୍ରନ୍ସ, ନ୍ୟୁଟ୍ରନ୍ କେତେଟା ଥିବ? 56ରୁ 26 ଗଲେ 30ଟା ନ୍ୟୁଟ୍ରନ୍ ଥିବ। ଏ ଅପସନ୍ ହେଇଯିବ ଆମର ଆନ୍ସର୍। ତାପରେ nitrogen has the electronic configuration ସେ ଦେଲା ଆଣ୍ଡ not ଏଇଟା। ତାହେଲେ ଦେଖ, 2p, ତାର ନାଇଟ୍ରୋଜେନର 2pରେ କେତେଟା ଇଲେକ୍ଟ୍ରନ୍ ଥିବ ନା ତିନିଟା ଇଲେକ୍ଟ୍ରନ୍ ଥିବ, 2px, 2py ଆଉ 2pz। ସିଏ କହୁଛି ଯେ ସବୁଥିରେ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଥିବ ଆଣ୍ଡ not ଏଇଥିରେ ଏମିତି ଦୁଇଟା ଆଉ ଏଇଥିରେ ଗୋଟେ, ଏଇଥିରେ କିଛି ନଥିବ, ଏଇଥିରେ ଜିରୋ ଇଲେକ୍ଟ୍ରନ୍ ଥିବ। ଏଇଟା କିଏ ପ୍ରପୋଜ କରିଥିଲେ? ଏଇଟା ହୁଣ୍ଡସ୍ ରୁଲ୍ ପ୍ରପୋଜ କରିଥିଲେ, କାରଣ ସବୁତକ ଅର୍ବିଟାଲକୁ ପ୍ରଥମେ ଗୋଟେ ଲେଖାଏଁ ଇଲେକ୍ଟ୍ରନ୍ ଯିବ, ତାପରେ ଯାଇକି ପେୟାରିଂ ଷ୍ଟାର୍ଟ ହେବ। ସବୁତକ ଫୁଲ୍ ନହେଲା ଯାଏଁ ପେୟାରିଂ ବିଲକୁଲ ବି ଷ୍ଟାର୍ଟ ହେବନି। ତେଣୁ ଏଇଟା Hund's rule. How many unpaired electron are there in nickel 2+? ନିକେଲର atomic number ହେଉଛି 28। ନିକେଲର ଯଦି ଆଟମିକ୍ ନମ୍ବର 28, ତାହେଲେ ନିକେଲକୁ ମୁଁ କ'ଣ ଲେଖିପାରିବି ନା ଆର୍ଗନ୍ 18ଟା ଫୁଲ୍ ହେଇଗଲା, ଆଉ ଦରକାର ମୋତେ 10ଟା। ତାହେଲେ 4s2 3d8 ଏଇଆ ମୁଁ ଲେଖିପାରିବି। କିନ୍ତୁ ଦୁଇଟା ଇଲେକ୍ଟ୍ରନ୍ ତ ପଳେଇଛି, ତାମାନେ 4s2ର କିଛି କାମ ନାହିଁ। ତାହେଲେ argon 3d8, argon 3d8 ହେଇଯିବ କ'ଣ? ଆର୍ଗନ୍ 3d8 ହେଇଯିବ ତାର ନିକେଲ 2 ପ୍ଲସ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ସେ କହୁଛି ଯେ କେତେଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। ଅନପେୟାର୍ଡ ଇଲେକ୍ଟ୍ରନ୍ ଆମେ କେମିତି ବାହାର କରିବା? 3d8ର ଘର କରିଦେବା। 1, 2, 3, 4, 5, ଆଠଟା ଇଲେକ୍ଟ୍ରନ୍ ଅଛି। 1, 2, 3, 4, 5, 6, 7, 8। ତାହେଲେ ଆମେ ଯେଉଁ ଏଇ ଦୁଇଟା ଇଲେକ୍ଟ୍ରନ୍କୁ ଦେଖୁଛେ, ଏମାନେ ଦୁଇ ଜଣ ହେଉଛନ୍ତି ଅନପେୟାର୍ଡ ଇଲେକ୍ଟ୍ରନ୍। ତାହେଲେ ସେଇଥିରେ ଦୁଇଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। ତାପରେ what is the correct orbital designation for the electron with quantum number n is equal to 4 ଆଉ l is equal to 3? ବାକି ତକ ଦେଖିବା କିଛି ଦରକାର ନାହିଁ। N is equal to 4, ତାମାନେ 4 ନମ୍ବର ଅର୍ବିଟ୍ ରହିଥିବ। L is equal to 3, 0, 1, 2, 3, s p d f। ତାହେଲେ 4f ହେଇଥିବ ମୋର ଅର୍ବିଟାଲ, 4f orbital ହେଇଥିବ। ତାପରେ the principal quantum number n can have integral values ranging from। ଏନ୍ର integral value କ'ଣ କ'ଣ ହେଇପାରିବ? ମିନିମମ୍ ହେଇବ 1, ମାନେ ଫାଷ୍ଟ ଅର୍ବିଟ୍, ତାପରେ second orbit, 1, 2, 3, 4 up to infinite ପର୍ଯ୍ୟନ୍ତ ହେଇପାରିବ। ତାପରେ the electromagnetic radiation with maximum wavelength। ମୁଁ କହିଛି ସଦାବେଳେ ଯେ energy is equal to E is equal to h c by lambda। ଯଦି ଲାମ୍ବଡ଼ା ସଦାବେଳେ ସବୁଠୁ ମ୍ୟାକ୍ସିମମ୍ ହେଇଥିବ, ତାହେଲେ ଏନର୍ଜି ସବୁଠୁ ମିନିମମ୍ ହେଇଥିବ। ତାହେଲେ ଏ ଭିତରୁ ସବୁଠୁ ମିନିମମ୍ ଏନର୍ଜି କାହାର? ସବୁଠୁ ମିନିମମ୍ ଏନର୍ଜି ହେଉଛି ରେଡ଼ିଓ ୱେଭ୍ସର। ତୁମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମରେ ପଢ଼ିଥିବ ଯେ ସବୁଠୁ ପ୍ରଥମେ ରେଡ଼ିଓ ୱେଭ୍, ତାପରେ ଆଉ ଟିକେ ଅଧିକ ଗଲେ ଇନଫ୍ରାରେଡ଼୍, ଇନଫ୍ରାରେଡ଼୍ ପରେ ଭିଜିବୁଲ୍ ରେ, ଭିଜିବୁଲ୍ ରେ ପରେ ତାପରେ ଆସିବ ଅଲ୍ଟ୍ରାଭାୟୋଲେଟ୍, ତାପରେ ଏକ୍ସରେ, ଗାମା ରେ, ଏଇସବୁ ଜିନିଷ ଗୁଡ଼ାକ ତୁମେ ପଢ଼ିଥିବ। ତେଣୁ ସବୁଠୁ ମ୍ୟାକ୍ସିମମ୍ ୱେଭଲେନ୍ଥ ହେଉଛି ରେଡ଼ିଓ ୱେଭ୍ସର, ତେଣୁ ତା'ର ଏନର୍ଜି ମଧ୍ୟ ସବୁଠୁ କମ୍। ତାପରେ the orbital diagram in which Aufbau principle is violated. ଏଇ ଭିତରୁ କେଉଁଟା ଭାୟୋଲେଟେଡ୍ ହେଉଛି? ଆମେ ଦେଖିପାରୁଛେ ଅପସନ୍ ଏରେ ଭାୟୋଲେଟ୍ ହେଉଛି, କାରଣ ଏଇଠି ଦୁଇଟା ଇଲେକ୍ଟ୍ରନ୍ ସେ ଦେଇଦେଇଛି ଅପୋଜିଟ୍ ସ୍ପିନ୍ର, ଯେତେବେଳେ କି ଏଇଠି ଗୋଟେ ସ୍ପିନ୍, ଏଇଠି ଗୋଟେ ଇଲେକ୍ଟ୍ରନ୍ ରହିବା କଥା। ତାପରେ ଅପସନ୍ ବିରେ ମଧ୍ୟ ଭାୟୋଲେଟ୍ ହେଉଛି, କାରଣ ଏସ୍ ଅର୍ବିଟାଲ୍ ଫୁଲ୍ ହେଇନି, ସେ ନେଇକି ପି ଅର୍ବିଟାଲରେ ଆଉ ଗୋଟେ ଇଲେକ୍ଟ୍ରନ୍ ରଖିଦେଲାଣି। ତେଣୁ ଏ ଆଉ ବି ଏଇଠି ଦୁଇଟା ଯାକ ଅପସନ୍ ଆମର ଠିକ୍ ହେବ। ତାପରେ the nitrogen atom has seven electrons. The nitride ion N3-। ଏଇଥିରେ ପ୍ରୋଟନ୍ ନମ୍ବର ତ ସେମ୍ ହେବ, କାରଣ ପ୍ରୋଟନ୍ ହିଁ ଡିଫାଇନ୍ କରୁଛି ଯେ ମୌଳିକଟା କ'ଣ, ଏଲିମେଣ୍ଟଟା କ'ଣ। ତାହେଲେ N3 ମାଇନସ୍ରେ ସାତଟା ପ୍ରୋଟନ୍ ଥିବ ଆଉ ଥ୍ରୀ ମାଇନସ୍ ମାନେ ତିନିଟା ଇଲେକ୍ଟ୍ରନ୍ ଏକ୍ସଟ୍ରା ଥିବ, ତାହେଲେ ସାତ ପ୍ରୋଟନ୍, 10 ଇଲେକ୍ଟ୍ରନ୍। ତାପରେ correct set of four quantum numbers for valency electron of rubidium. Rubidium ଗୋଟେ ଇଣ୍ଟରେଷ୍ଟିଂ, କାହିଁକି ନା ଆମର 36 ନମ୍ବର ଯେଉଁ ମୌଳିକଟା, ସିଏ ହେଉଛି ଗୋଟେ ନିଷ୍କ୍ରିୟ ଗ୍ୟାସ୍। 36 ନମ୍ବରଟା କେମିତି ନା ଦୁଇ, ତାପରେ ଦୁଇ ଆଠ ମିଶିଲେ 10, 10ରେ ଆଠ ମିଶିଲେ 18, ତାପରେ 18ରେ 18 ମିଶିଲେ 36। ତାମାନେ ଇଏ ହେଉଛି ହିଲିୟମ୍, ନିଅନ୍, ଆର୍ଗନ୍, କ୍ରିପ୍ଟନ୍। ତେଣୁ 36 ନମ୍ବରଟା ଯଦି କ୍ରିପ୍ଟନ୍, ତାହେଲେ 37 ନମ୍ବରଟା ସେ କ'ଣ ଦେଇଛି ନା ଆମକୁ ରୁବିଡ଼ିୟମ୍। ତାହେଲେ ଏଇଠି ଏଇଟା ଯେହେତୁ ପି ବ୍ଲକ୍ ଏଲିମେଣ୍ଟ ଗୋଟେ, ପି ବ୍ଲକ୍ ଏଲିମେଣ୍ଟ ଯେହେତୁ ଏଇଠି ପି ଇଲେକ୍ଟ୍ରନ୍ ପୁରା ଶେଷ ହେଇଯାଇଥିବ, ଏଇଠୁ ଏସ୍ ଇଲେକ୍ଟ୍ରନ୍ ଆଉ ଥରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିବ। ଏଇଠି first period, second period, third period, fourth period complete ହେଇଯାଇଛି। ତେଣୁ ଏଇଠି ଫିଫ୍ଥ ପିରିୟଡ଼ ଷ୍ଟାର୍ଟ ହେଉଛି। ଯେହେତୁ ଫିଫ୍ଥ ପିରିୟଡ଼ ଷ୍ଟାର୍ଟ ହେଉଛି, ଏଇଠି 5s electron ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିବେ, 5s1। ତାମାନେ ଏଇଠି ୟାର କନଫିଗରେସନ୍ ଯାହା ବି ହେଇଥିବ, ସବୁଠୁ ଆଉଟର ମୋଷ୍ଟ ସେଲ୍ରେ 5s1ର ଗୋଟେ ଇଲେକ୍ଟ୍ରନ୍ ଥିବ। ଯଦି 5s1ର ଗୋଟେ ଇଲେକ୍ଟ୍ରନ୍ ରହୁଛି, ତାର ସେଟ୍ ଅଫ୍ କ୍ୱାଣ୍ଟମ୍ ନମ୍ବର କ'ଣ କ'ଣ ନା ପାଞ୍ଚ ହେଉଛି principal quantum number. S orbital ପାଇଁ ଏଲ୍ ହେଉଛି ଜିରୋ, ତାମାନେ 5 0। ଯଦି ଏସ୍ ଅର୍ବିଟାଲ୍ ପାଇଁ ଆମର ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ମଧ୍ୟ ହେଉଛି ଜିରୋ। ତାପରେ spin plus or minus half, ତେଣୁ 5 0 0 ହାଫ୍ କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି। ତାପରେ beryllium's fourth electron will have the four quantum numbers. ବେରିଲିୟମର atomic number ହେଉଛି ଚାରି, ତାମାନେ ତାର 1s2, 2s2। ଯଦି 2s2, ତାର set of four quantum number କ'ଣ ହେବ ନା ଟୁ ଜିରୋ ଜିରୋ ଆଉ ହାଫ୍। 2 0 0 ହାଫ୍ କେଉଁଠି ଅଛି? ଅପସନ୍ ସିରେ ଅଛି। ତାପରେ the valency orbital configuration of an element Z is equal to 23. Z is equal to 23. 23 ମାନେ ଆମେ ଦେଖୁଛେ ଯେ 18 ଆର୍ଗନ୍ ସେ କମ୍ପ୍ଲିଟ୍ କରିଦେଇଥିବ, 18 ଆର୍ଗନ୍ ସେ କମ୍ପ୍ଲିଟ୍ କରିଦେଇଥିବ, ଆଉ ପାଞ୍ଚଟା ଇଲେକ୍ଟ୍ରନ୍ ଦରକାର। ଯଦି ପାଞ୍ଚଟା ଇଲେକ୍ଟ୍ରନ୍ ଦରକାର, ତାହେଲେ 4s2 3d3। 4s2 3d3 କେଉଁଠି ଅଛି? 4s2 3d3 ଅଛି ଅପସନ୍ ବିରେ। 3d3 4s2। ସିଏ କେମିତି ଲେଖିଛି? ସିଏ ଲେଖିଛି ଯେ ଆଗ ଇନର୍ ଅର୍ବିଟାଲକୁ ଲେଖିଛି, ପରେ ଆଉଟର ଅର୍ବିଟାଲକୁ ଲେଖିଛି। କିନ୍ତୁ ମୁଁ କେମିତି ଲେଖିଛି ନା ଏନର୍ଜି ଆଗ କମ୍ ଏନର୍ଜି, ତାପରେ ଅଧିକ ଏନର୍ଜି ବାଲାଟାକୁ ମୁଁ ଲେଖିଛି। ତାପରେ naturally occurring elements are mixture of. ଯେଉଁଗୁଡ଼ାକ ନ୍ୟାଚୁରାଲି ଅକର୍ କରୁଛନ୍ତି, ସେମାନେ କାହାର ମିକ୍ସଚର୍ ନା ଆଇସୋଟୋପ୍ ମାନଙ୍କର ମିକ୍ସଚର୍। ତାପରେ when the value of azimuthal quantum number is 1, magnetic quantum number କ'ଣ କ'ଣ ହେଇପାରିବ? ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର କ'ଣ ହେଇପାରିବ ନା -1, 0 ଆଉ 1। ଯଦି ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ହେଉଛି 1, ତାହେଲେ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର କ'ଣ ହେଇପାରିବ ନା ମାଇନସ୍ ଏଲ୍ରୁ ପ୍ଲସ୍ ଏଲ୍, ଇନକ୍ଲୁଡ଼ିଂ ଜିରୋ। ତାପରେ ଡେନ୍ସିଟି ଅଫ୍ ଇଲେକ୍ଟ୍ରନ୍ is, ଏଇଟା ଗୋଟେ ଫ୍ୟାକ୍ଟ, ଏଇଟା ତୁମେ ମନେ ରଖିବ। ଏଇଟା କୋଶ୍ଚିନ୍ରେ କେବେ ବି ଆସିବନି। କିଛିଟା ଫାଲତୁ କୋଶ୍ଚିନ୍ ଏଇଭଳିଆ ଦେଇଦେଇଛି ଯେ ଡେନ୍ସିଟି ଅଫ୍ ଇଲେକ୍ଟ୍ରନ୍ କ'ଣ, ଡେନ୍ସିଟି ଅଫ୍ ପ୍ରୋଟନ୍ କ'ଣ। ଏଗୁଡ଼ା ମନେ ରଖିଲେ, ମନେ ରଖିବାକୁ ଯଦି ଚାହିଁବ ତାହେଲେ ମନେ ରଖିବ, ନ ରଖିଲେ ବି ସେମିତି କିଛି ଅସୁବିଧା ନାହିଁ। ତାପରେ for a given value of azimuthal quantum number L, the total number of values of magnetic quantum number m. ଗୋଟେ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଏଲ୍ ପାଇଁ କେତେଟା ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ରହୁଛନ୍ତି? 2l plus 1। ଆଉ ତାର ଅର୍ଥ ହେଉଛି ଯେ ଏତିକି ଅର୍ବିଟାଲ୍ସ ମଧ୍ୟ ରହୁଛନ୍ତି। ଆଉ ଯଦି ଗୋଟେ ଅର୍ବିଟାଲରେ ଦୁଇଟା ଇଲେକ୍ଟ୍ରନ୍ ରହୁଛି, ତାହେଲେ ଗୋଟେ ଏଲ୍ ପାଇଁ କେତେଟା ଇଲେକ୍ଟ୍ରନ୍ ରହିବେ ନା ୟାର ଡବଲ୍, ତାମାନେ 4l plus 2, ଏତିକିଟା ଇଲେକ୍ଟ୍ରନ୍ ରହିବେ। ଏଇଟା ଗୋଟେ ଫ୍ୟାକ୍ଟ, ଏଇ ଜିନିଷଟା ମନେ ରଖିଥିବ, 2l plus 1। ତାପରେ which of the subshell has double dumbbell shape?
ଡବଲ୍ ଡମ୍ବେଲ୍ ସେପ୍ କାହାର ନା ପି ଅର୍ବିଟାଲର ହେଉଛି ଡମ୍ବେଲ୍ ସେପ୍, କିନ୍ତୁ ଡବଲ୍ ଡମ୍ବେଲ୍ ହେଉଛି ଡି ଅର୍ବିଟାଲର। ତାପରେ in the ground state of hydrogen atom, the electron is. Ground state of hydrogen ଆଟମ୍ରେ electron କେଉଁଠି ଅଛି ନା ସବୁଠୁ ନ୍ୟୁକ୍ଲିୟସର ସବୁଠୁ ପାଖରେ ଅଛି। ଆଉ ଗୋଟେ ସର୍ଟନ୍ ଡିଷ୍ଟାନ୍ସ ଆର୍ ଜିରୋରେ, ଯେଉଁଟା ହେଉଛି ଆମର 0.529 ଆଙ୍ଗଷ୍ଟ୍ରମ୍, ଇଲେକ୍ଟ୍ରନ୍କୁ ପାଇବାର ପ୍ରୋବାବିଲିଟି ହେଉଛି ସବୁଠୁ ଅଧିକ ମ୍ୟାକ୍ସିମମ୍, ଯାହାର ପରସେଣ୍ଟେଜ୍ ହେଉଛି 68%। ତାମାନେ ହାଇଡ୍ରୋଜେନ୍ ନ୍ୟୁକ୍ଲିୟସର 0.529 ବା 0.53 ଆଙ୍ଗଷ୍ଟ୍ରମ୍ରେ ଆମେ 68% ଟାଇମ୍ ନ୍ୟୁକ୍ଲିୟସଟାକୁ ପାଇବା, ଯେଉଁଟା ହେଉଛି ସବୁଠୁ ମ୍ୟାକ୍ସିମମ୍ କେଉଁ ବି ଆଟମ୍ ପାଇଁ। ତାପରେ which property of element is not a whole number? ଏଇ ଭିତରୁ କେଉଁଟା ହୋଲ୍ ନମ୍ବର ନୁହଁ? ଆଭରେଜ୍ ଆଟମିକ୍ ୱେଟ୍, କାରଣ ଆମେ ଦେଖୁଛେ ଯେ କ୍ଲୋରିନ୍ର ଆଭରେଜ୍ ଆଟମିକ୍ ୱେଟ୍ କେତେ ହେଉଛି? 30.5.5, ଯେଉଁଟାକି ଗୋଟେ ହୋଲ୍ ନମ୍ବର ନୁହଁ। ତାପରେ the ratio of the masses of proton and neutron. ପ୍ରୋଟନ୍ଟା ଟିକିଏ ହାଲକା, ନ୍ୟୁଟ୍ରନ୍ଟା ଟିକିଏ ଭାରୀ। ତେଣୁ ସେମାନଙ୍କର ମାସ୍ର ରେସିଓ କ'ଣ ହେବ ନା ଲେସ୍ ଦାନ୍ ୱାନ୍ ହେବ, କାରଣ ପ୍ରୋଟନ୍ଟା ଟିକେ ହାଲକା। ତାପରେ the ratio of nucleons in oxygen 16 and oxygen 18। Nucleons ମାନେ କେତେଟା ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ ମିଶିକି ଅଛନ୍ତି। ଅକ୍ସିଜେନ୍ 16ରେ କେତେଟା ନ୍ୟୁଟ୍ରନ୍ ପ୍ରୋଟନ୍ ମିଶିକି ଅଛନ୍ତି? 16ଟା। ଆଉ ଅକ୍ସିଜେନ୍ 18ରେ 18ଟା ଅଛନ୍ତି। ତେଣୁ 16 ବାଇ 18 ମାନେ 8 ବାଇ 9। 8 ବାଇ 9 ଅପସନ୍ ଏରେ ଅଛି। ଏଇଟା ହେଇଯିବ ଆମର ଆନ୍ସର୍। ତାପରେ ଗୋଟେ ଏଲିମେଣ୍ଟ କଣ୍ଟେନ୍ସ, ଗୋଟେ ଏଲିମେଣ୍ଟ କ'ଣ କଣ୍ଟେନ୍ କରୁଛି? ଗୋଟେ element only one type of nuclide, ନାଇଁ, ଏଇଟା ତ କେବେ ନାହିଁ। ଖାଲି ପ୍ରୋଟନ୍ କିମ୍ବା ଖାଲି ନ୍ୟୁଟ୍ରନ୍ କେବେ ତ କଣ୍ଟେନ୍ କରୁନି। ଟୁ ଟାଇପ୍ସ ଅଫ୍ ନ୍ୟୁକ୍ଲାଇଡ୍, ହଁ, ଏଇଟା ବି ହେଇପାରିବ। କିନ୍ତୁ ସବୁଥିରେ ଏଇ କ୍ଷେତ୍ରଟା, ମାନେ ସବୁଥିରେ ଏଇ ଅପସନ୍ଟା କାମ କରିବନି, କାରଣ ହାଇଡ୍ରୋଜେନ୍ କ୍ଷେତ୍ରରେ ଖାଲି ତ ଗୋଟେ ଟାଇପ୍ର ସେ ନ୍ୟୁକ୍ଲାଇଡ୍ କଣ୍ଟେନ୍ କରୁଛି, ଯେଉଁଟା ହେଉଛି ଖାଲି ପ୍ରୋଟନ୍, ଆଉ କିଛି ସେ କଣ୍ଟେନ୍ କରୁନି। କିନ୍ତୁ ଡିଫରେଣ୍ଟ ଟାଇପ୍ସ ଅଫ୍ ନ୍ୟୁକ୍ଲାଇଡ୍ସ, ହଁ, ଏଇଟା ହେଇପାରିବ ଯେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଦୁଇଟା ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ ଅଫ୍ ନ୍ୟୁକ୍ଲାଇଡ୍ ସେ କଣ୍ଟେନ୍ କରୁଛି। ତାପରେ a photon in X region is more energetic than the visible X region. ତାର ଅର୍ଥ ହେଉଛି ଯେ ଭିଜିବୁଲ୍ ରିଜିଅନ୍ରୁ କେଉଁ ରିଜିଅନ୍ଟାର ଅଧିକ ଏନର୍ଜି ଅଛି? ଭିଜିବୁଲ୍ ରିଜିଅନ୍ରୁ କେଉଁ ରିଜିଅନ୍ର ଅଧିକ ଏନର୍ଜି ଅଛି? କ୍ଲିଅରଲି ଆମେ ଜାଣିଛେ ଯେ ଅଲ୍ଟ୍ରା ଭାୟୋଲେଟ୍ର ଅଧିକ ଏନର୍ଜି, କାରଣ ଅଲ୍ଟ୍ରା ଭାୟୋଲେଟ୍ର ଅଧିକ ଫ୍ରିକ୍ୱେନ୍ସି। ରେଡ଼ିଓ ୱେଭ୍ କମ୍ ଏନର୍ଜି, ମାଇକ୍ରୋୱେଭ୍ ବି କମ୍ ଏନର୍ଜି ଆଉ ଇନଫ୍ରାରେଡ଼୍ର ବି କମ୍ ଏନର୍ଜି। ତେଣୁ ଅଲ୍ଟ୍ରା ଭାୟୋଲେଟ୍ର ଅଧିକ ଏନର୍ଜି। ଅଲ୍ଟ୍ରା ଭାୟୋଲେଟ୍ ପରେ ଏକ୍ସରେ ଆସିବ, ଏକ୍ସରେ ପରେ ଗାମା ରେ ଆସିବ। ତାପରେ the present atomic weight scale is, presently କାହାକୁ ୟୁଜ୍ କରାହେଉଛି ନା କାର୍ବନ 12। ଆଗରୁ କାହାକୁ ୟୁଜ୍ କରାହେଉଥିଲା? ଅକ୍ସିଜେନ୍ 16କୁ। ତାପରେ when the speed of electron increases, the specific charge. ଆମେ ଜାଣିଛେ ଯେ ଇ ବାଇ ଏମ୍ ହେଉଛି ଇଲେକ୍ଟ୍ରନ୍ର ସ୍ପେସିଫିକ୍ ଚାର୍ଜ ବା ଯେକୌଣସି ଗୋଟେ ବଡ଼ିର ସ୍ପେସିଫିକ୍ ଚାର୍ଜ, ଯେ ତା'ର ଚାର୍ଜ କେତେ ଅଛି ଡିଭାଇଡେଡ଼ ବାଇ ତା'ର ମାସ୍ କେତେ ଅଛି। ଆଚ୍ଛା, ଆମେ ଜାଣିଛେ ଯଦି ଗୋଟେ ସ୍ପିଡ଼ ଗୋଟେ ଇଲେକ୍ଟ୍ରନ୍ର କିମ୍ବା ଯେକୌଣସି ଗୋଟେ ଚାର୍ଜଡ ପାର୍ଟିକଲ୍ର ଯଦି ସ୍ପିଡ଼ ବଢ଼ିଲା, ତାହେଲେ ଚାର୍ଜଟା କେବେ ହେଲେ ବଢ଼ିବନି, ଚାର୍ଜଟା ସଦାବେଳେ କନଷ୍ଟାଣ୍ଟ ରହିବ। କାହିଁକି ନା ଚାର୍ଜ ହେଉଛି ସଦାବେଳେ ଇନଭାରିଆଣ୍ଟ, ମାନେ ଆମେ ଯେତେ ସ୍ପିଡ଼ରେ ଗଲେ କି ଯାହା ହେଲେ ମଧ୍ୟ ଚାର୍ଜ କେତେବେଳେ ହେଲେ ବଢ଼ିବନି। କିନ୍ତୁ ମାସ୍ଟା କ'ଣ ହେଇଯିବ ନା ଆମେ ଯେତେ ସ୍ପିଡ଼ରେ ଯିବା ମାସ୍ଟା ବଢ଼ିଯିବ। ତେଣୁ ମାସ୍ଟା ହେଉଛି ଏଇଠି କ'ଣ ନା ଭ୍ୟାରିଆଣ୍ଟ। ତାହେଲେ ମୋତେ କୁହ ଯେ ସ୍ପେସିଫିକ୍ ଚାର୍ଜ କ'ଣ ହେବ? ସ୍ପେସିଫିକ୍ ଚାର୍ଜ ଯେତେବେଳେ ଇଲେକ୍ଟ୍ରନ୍ଟା ସ୍ପିଡ଼ରେ ଯାଉଛି, ଚାର୍ଜ ତ କିଛି ହେଲେ ବଢ଼ିବନି, କିନ୍ତୁ ମାସ୍ଟା ବଢ଼ିଯିବ। ଆଉ ଯଦି ମାସ୍ଟା ବଢ଼ିଯିବ, ସ୍ପେସିଫିକ୍ ଚାର୍ଜ କ'ଣ ହେଇଯିବ ନା କମିଯିବ। ତେଣୁ ସ୍ପିଡ଼ ଅଫ୍ ଇଲେକ୍ଟ୍ରନ୍ ଯେତେବେଳେ ଇନକ୍ରିଜ୍ କରିବ, ସେତେବେଳେ ତା'ର ସ୍ପେସିଫିକ୍ ଚାର୍ଜ ଡିକ୍ରିଜ୍ କରିବ। ତାପରେ ଗୋଟେ 3D electron having s is equal to plus half can have magnetic quantum number. ଗୋଟେ 3D electron ଅଛି, ଗୋଟେ 3D electron ଯଦି ଅଛି, ତାହେଲେ ତାର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର କେତେ? 3। ଯଦି ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର 3, ତାହେଲେ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ହେଇଥିବ 0 1 2। ଆଉ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର କ'ଣ ହେଇଥିବ ନା -2ରୁ +2 ପର୍ଯ୍ୟନ୍ତ ହେଇଥିବ। ତାହେଲେ -2 ହେଇପାରିବ, କିନ୍ତୁ 3 ତ କେବେ ବି ହେଇପାରିବନି। 3 କେବେ ହେଇପାରିବନି, 4 କେବେ ହେଇପାରିବନି, 3 କେବେ ହେଇପାରିବନି। ତେଣୁ +2 ହେଇପାରିବ ଆଉ -2 ମଧ୍ୟ ହେଇପାରିବ। ତାପରେ if the mass number of an element is W and atomic number is N. ଆଚ୍ଛା, ଯଦି ମାସ୍ ନମ୍ବର ଡବ୍ଲ୍ୟୁ, ତାହେଲେ ଆଟମିକ୍ ନମ୍ବର ଏନ୍, ତାହେଲେ ଆମେ ନ୍ୟୁଟ୍ରନ୍ ବାହାର କରିପାରିବା। ଡବ୍ଲ୍ୟୁ ମାଇନସ୍ ଏନ୍, ତାର ଆଟମିକ୍ ମାସ୍ ନମ୍ବର କେତେ ମାଇନସ୍ ତାର ଆଟମିକ୍ ନମ୍ବର କେତେ।
ତାପରେ in ground state of chromium atom, the total number of orbitals populated by one or more electron. ଦେଖିବା ଗୋଟେ କ୍ରୋମିୟମ୍ ଆଟମ୍ର କ'ଣ ହେଉଛି। Chromium atom 1s2, 2s2, 2p6, 3s2, 3p6, 18ଟା electron ହେଇଗଲା। ତାପରେ ଆଉ ଆମକୁ କେତେଟା ଦରକାର ନା ଛଅଟା ଇଲେକ୍ଟ୍ରନ୍ ଦରକାର। ଯଦି ଛଅଟା ଇଲେକ୍ଟ୍ରନ୍ ଦରକାର, ତାହେଲେ 4s2 3d4 ଏମିତି ହେବା କଥା। କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ 4s2 3d4 ନ ହେଇକି ସେ 4s1 3d5 ହେଇଯିବ, କାହିଁକିନା ଏକ୍ସଟ୍ରା ଷ୍ଟାବିଲିଟି ତାକୁ ସେଥିରେ ମିଳିବ, 4s1 3d5। ତାହେଲେ ସେ କହୁଛି ଯେ total number of orbitals populated by one or more electron। କେତେଟା ଅର୍ବିଟାଲ ଏମିତି ଅଛି ଯେଉଁଥିରେ ୱାନ୍ କିମ୍ବା ତାଠୁ ଅଧିକ ଇଲେକ୍ଟ୍ରନ୍ ଅଛି? ଏଇଠି ତ ଗୋଟେ ଅର୍ବିଟାଲ ଅଛି, ଏଇଠି ବି ଗୋଟେ ଅର୍ବିଟାଲ, କିନ୍ତୁ ଏଇଠି ତିନିଟା ଅର୍ବିଟାଲ ଅଛି, px, py, pz। ଏଇଠି ଗୋଟେ ଅର୍ବିଟାଲ ଅଛି, ଏଇଠି ତିନିଟା ଅର୍ବିଟାଲ ଅଛି, ଏଇଠି ଗୋଟେ ଅର୍ବିଟାଲ ଅଛି, ଆଉ ଏଇଠି ପାଞ୍ଚଟା ଅର୍ବିଟାଲ ଅଛି। ତେଣୁ 5 1 6, 3 9 1 10, 3 13, 13 2 15। ତେଣୁ ଏମିତି 15ଟା ଅର୍ବିଟାଲ ଅଛି ଯେଉଁଥିରେ ୱାନ୍ ଅର୍ ମୋର୍ ଇଲେକ୍ଟ୍ରନ୍ ଅଛି। ତାପରେ two electrons in the same orbital may be identified with। ଦୁଇଟା ଇଲେକ୍ଟ୍ରନ୍ ଗୋଟେ ସେମ୍ ଅର୍ବିଟାଲରେ ଅଛନ୍ତି, ତାର ଅର୍ଥ ସେମାନଙ୍କର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ସେମ୍, ସେମାନଙ୍କର ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ସେମ୍, ତା ସହିତ ସେମାନଙ୍କର ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ମଧ୍ୟ ସେମ୍। ତାହେଲେ ଆମେ ଜାଣିବା କେମିତି? ସେମାନଙ୍କର ସ୍ପିନ୍ କ୍ୱାଣ୍ଟମ୍ ନମ୍ବରରେ। କାହିଁକି ନା ସ୍ପିନ୍ କ୍ୱାଣ୍ଟମ୍ ନମ୍ବର ଆଇଦର ହେଇଥିବ ପ୍ଲସ୍ ହାଫ୍, ନହେଲେ ନାହିଁ ମାଇନସ୍ ହାଫ୍ ହେଇଥିବ। ତେଣୁ ସେମାନଙ୍କର ସ୍ପିନ୍ ପ୍ଲସ୍ ହାଫ୍ କି ମାଇନସ୍ ହାଫ୍ରୁ ଆମେ ଜାଣିପାରିବା ଯେ ସେମାନେ କେଉଁ ଅର୍ବିଟ୍ରେ ଅଛନ୍ତି। ତାପରେ ଆନ୍ ଇମ୍ପ୍ରୋବାବଲ୍ କନଫିଗରେସନ୍ is, କେଉଁ କନଫିଗରେସନ୍ଟା ଏ ଭିତରୁ ପସିବଲ୍ ହିଁ ନୁହଁ? କ୍ଲିଅରଲି ଦେଖୁଛୁ ଯେ ଅପସନ୍ ଏଟା, କାରଣ 4s2 ହେଇକି 3d4 କେବେ ହେଲେ ହେବନି, 3d5 ହେଇଯିବ ଏଇଟା, କାହିଁକି ନା ଏକ୍ସଟ୍ରା ଷ୍ଟାବିଲିଟି ତାକୁ ମିଳିବ। ଅନ୍ୟ ସବୁ କେସ୍ରେ ଏଇଟା ହେଇପାରିବ, ଏଇଟା ହେଇପାରିବ, ଏଇଟା ମଧ୍ୟ ହେଇପାରିବ। 4s2 full ହେଇଯାଇଛି ଆଗୁଆ। ଏଠି 4s1 ଫୁଲ୍ ହେଇକି 3d10 ଅଛି ଏକ୍ସଟ୍ରା ଷ୍ଟାବିଲିଟି ପାଇଁ। ଏଠି 4s1 ହେଇକି 3d5 ଅଛି ଏକ୍ସଟ୍ରା ଷ୍ଟାବିଲିଟି ପାଇଁ। କିନ୍ତୁ ଏଇଟା 3d4 କମ୍ ଷ୍ଟେବୁଲ୍ ହେଇକି 4s2 ଆଗ କେବେ ହେଲେ ଫୁଲ୍ ହେବନି। ତେଣୁ ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ which has the highest number of unpaired electron? ଏଇ ଭିତରୁ କାହାର ସବୁଠୁ highest number of unpaired electron ଅଛି? ମ୍ୟାଙ୍ଗାନିଜ୍। ମ୍ୟାଙ୍ଗାନିଜ୍ର ଆଟମିକ୍ ନମ୍ବର କେତେ? 25। ଯଦି ମ୍ୟାଙ୍ଗାନିଜ୍ର ଆଟମିକ୍ ନମ୍ବର ହେଉଛି 25, ତାହେଲେ ମ୍ୟାଙ୍ଗାନିଜ୍କୁ ମୁଁ କ'ଣ ଲେଖିପାରିବି ନା ଗୋଟେ ହେଉଛି ଆର୍ଗନ୍, 18ଟା ଫୁଲ୍ ହେଇଗଲା। ତାପରେ 4s2, 4s2 ପରେ 20ଟା ହେଇଗଲା, ତାପରେ 3d5। ତାମାନେ ଏଇଠି ମୁଁ ଯଦି ଦେଖିବି, 3d5ରେ ସବୁଥିରେ ଗୋଟେ ଲେଖାଏଁ ଇଲେକ୍ଟ୍ରନ୍ ଥିବ। ତେଣୁ ସବୁଠୁ ମ୍ୟାକ୍ସିମମ୍ ମୋତେ କ୍ଲିଅରଲି ଏଇଥିରୁ ହିଁ ଜଣାପଡ଼ିଗଲା, ଆର୍ଗନରେ ଯେତେ ଯାକ ଇଲେକ୍ଟ୍ରନ୍ ଅଛନ୍ତି, ଆର୍ଗନ୍ କିମ୍ବା ଆର୍ଗନ୍ଠୁ ପୂର୍ବରୁ ସମସ୍ତେ ତ ପେୟାର ହେଇକି ଅଛନ୍ତି। 4s2ରେ ଦୁଇଟା ଯାକ ଇଲେକ୍ଟ୍ରନ୍ ପେୟାର ହେଇକି ଅଛନ୍ତି। ତାମାନେ 3d5ରେ ସବୁତକ ଇଲେକ୍ଟ୍ରନ୍ ଅନପେୟାର ହେଇକି ଅଛନ୍ତି। ତେଣୁ ମ୍ୟାଙ୍ଗାନିଜ୍ଠୁ ଅଧିକ ଏମିତି କେଉଁ ବି ଆୟନ ଆମକୁ ଏଇଠି ଦେଖାଯିବନି ମ୍ୟାଙ୍ଗାନିଜ୍ର, ଯେଉଁଥିରେ ସବୁଠୁ ଅଧିକ ମ୍ୟାଙ୍ଗାନିଜ୍ଠୁ ଅଧିକ ମଧ୍ୟ ଅନପେୟାର୍ଡ ଇଲେକ୍ଟ୍ରନ୍ ଥିବେ। ତେଣୁ ୟାର ଆନ୍ସର୍ ହେଇଯିବ ମ୍ୟାଙ୍ଗାନିଜ୍। ଏଇଟା ତୁମ ପାଇଁ ଟାସ୍କ ଯେ ତୁମେ କରିବ, ମ୍ୟାଙ୍ଗାନିଜ୍ 3 ପ୍ଲସ୍ରେ କେତେ ହେବ, 5 ପ୍ଲସ୍ରେ କେତେ ହେବ, 4 ପ୍ଲସ୍ରେ କେତେ ହେବ। ଆଚ୍ଛା, ଯଦି ସେ ଆମକୁ ଦେଇ ଦେଇଥାନ୍ତା ଏଇଠି ଯେ ମ୍ୟାଙ୍ଗାନିଜ୍ 2 ପ୍ଲସ୍ରେ କେତେ ହେବ, ତାହେଲେ ବି ସେ ପାଞ୍ଚଟା ଇଲେକ୍ଟ୍ରନ୍ ହିଁ ଅନପେୟାର୍ଡ ହେଇକି ଥାନ୍ତେ, କାରଣ 2+ ମାନେ ଏଇ 4s2 ଇଲେକ୍ଟ୍ରନ୍ଟା ଉଡ଼ିକି ପଳେଇଥାନ୍ତା, 4s2 electron ପଳେଇଥାନ୍ତା। ତେଣୁ ସେତେବେଳେ ବି ଆମର ପାଞ୍ଚଟା ଇଲେକ୍ଟ୍ରନ୍ ଥାନ୍ତା। କିନ୍ତୁ 2+ ତ କେଉଁଠି ନାହିଁ, 3+ ଅଛି। ତାମାନେ 4sର ଇଲେକ୍ଟ୍ରନ୍ ତ ଯିବ ଯିବ, ତା ସହିତ 3Dର ମଧ୍ୟ ଗୋଟେ ଇଲେକ୍ଟ୍ରନ୍ ପଳେଇଥିବ, ତେଣୁ ଚାରିଟା ହେଇଯାଇଥିବ। ତାପରେ 5+ ହେଲେ ଆହୁରି ଅସୁବିଧା ହେଇଯିବ। ତେଣୁ ମାଙ୍ଗାନିଜ୍ ହିଁ ଆମକୁ କ୍ଲିଅରଲି ଦେଖାଯାଉଛି ଯେ ଯେଉଁଥିରେ ସବୁଠୁ highest number of unpaired electron ଅଛନ୍ତି। ତାପରେ predict the total spin of nickel 2+ ion। ନିକେଲର ମୁଁ କହିଛି ଯେ ଆଟମିକ୍ ନମ୍ବର ହେଉଛି କେତେ? 28। ଯେହେତୁ 28, ନିକେଲକୁ ମୁଁ କ'ଣ ଲେଖିପାରିବି ନେ ଆର୍ଗନ୍ 18 ଇଲେକ୍ଟ୍ରନ୍ ଫୁଲ୍ ହେଇଗଲା, 4s2 20 ହେଇଗଲା। ତାପରେ ହେଇଗଲା କ'ଣ ନା ଆମକୁ ଆଉ କେତେଟା ଦରକାର? ଆଠଟା, 3d8। କିନ୍ତୁ ନିକେଲ 2+ ସିଏ କହିଛି। ଯେହେତୁ 2+ କହିଛି, 4s2 electron ଗୁଡ଼ାକୁ ମୁଁ ଉଡ଼େଇଦେଲି, ତାହେଲେ ଆର୍ଗନ୍ 3d8 ହେଇଗଲା। ତାହେଲେ ନିକେଲ 2 ପ୍ଲସ୍ରେ ଏଇ ଆର୍ଗନ୍ 3d8ଟାକୁ ମୁଁ କେମିତି ସଜେଇକି ରଖିବି? ପାଞ୍ଚଟା ଅର୍ବିଟାଲ୍ କରିବି, 1, 2, 3, 4, 5, 6, 7, 8, ଏମିତି ସଂରଚନା ହେଇଯିବ ତା'ର। କିନ୍ତୁ ଏଇଠି ଏଇ ଅର୍ବିଟାଲରେ ଗୋଟେ ଇଲେକ୍ଟ୍ରନର ସ୍ପିନ୍ ହେଉଛି ପ୍ଲସ୍ ହାଫ୍, ଆଉ ଗୋଟେ ଇଲେକ୍ଟ୍ରନର ସ୍ପିନ୍ ହେଉଛି ମାଇନସ୍ ହାଫ୍। ତେଣୁ ୟାର ନେଟ୍ ସ୍ପିନ୍ ଜିରୋ ହେଇଗଲା, ୟାର ମଧ୍ୟ ନେଟ୍ ସ୍ପିନ୍ ଜିରୋ ହେଇଗଲା, ୟାର ମଧ୍ୟ ନେଟ୍ ସ୍ପିନ୍ ଜିରୋ ହେଇଗଲା। ତେଣୁ ଏଇ ଦୁଇଟା ଇଲେକ୍ଟ୍ରନର ନେଟ୍ ସ୍ପିନ୍ ତ ଜିରୋ ହେବନି, କାରଣ ହାଫ୍ ହାଫ୍ ହେଇକି ସେମାନେ ଅଛନ୍ତି, କିମ୍ବା ପ୍ଲସ୍ ହାଫ୍ ପ୍ଲସ୍ ହାଫ୍ ହେଇକି ଅଛନ୍ତି, ନହେଲେ ନାହିଁ ମାଇନସ୍ ହାଫ୍ ମାଇନସ୍ ହାଫ୍ ହେଇକି ଅଛନ୍ତି। ଯଦି ପ୍ଲସ୍ ହାଫ୍ ପ୍ଲସ୍ ହାଫ୍ ହେଇକି ଥିବେ, ହାଫ୍ ହାଫ୍ ମିଶିଲେ ହେବ ୱାନ୍। ଯଦି ମାଇନସ୍ ହାଫ୍ ମାଇନସ୍ ହାଫ୍ ହେଇକି ଥିବେ, ତାହେଲେ ମାଇନସ୍ ହାଫ୍ ମାଇନସ୍ ହାଫ୍ ମିଶିଲେ ହେଇଯିବ ମାଇନସ୍ ୱାନ୍। ତେଣୁ ଏମାନଙ୍କର ନେଟ୍ ସ୍ପିନ୍ କେତେ ହେଇଯିବ ନା ପ୍ଲସ୍ ଅର୍ ମାଇନସ୍ ୱାନ୍। ତାପରେ ସିଲେକ୍ଟ ଦ ଅଡ୍ ମ୍ୟାନ୍। ଏ ଭିତରୁ ଅଡ୍ କେଉଁଟା? ଡ୍ୟୁଟେରନ୍, ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ସାଇକ୍ଲୋଟ୍ରନ୍। ସାଇକ୍ଲୋଟ୍ରନ୍ଟା ହେଉଛି ଗୋଟେ ମେସିନ୍, ଅନ୍ୟ ସବୁ ଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ସବ୍ ଆଟମିକ୍ ପାର୍ଟିକଲ୍। ଏଇଟା ନିହାତି ଗୋଟେ ଷ୍ଟୁପିଡ୍ କ୍ୱେଶ୍ଚିନ୍, ସେଥିରେ ପକେଇଛି। ତାପରେ an atom has two electrons in K shell, eight electrons in L shell and six electrons in M shell. The number of s electron. ଆଚ୍ଛା ଦେଖିବା, two electrons in K shell, ଫାଷ୍ଟଟାରେ ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି। ଏଲ୍ ସେଲ୍ରେ ଆଠଟା ଇଲେକ୍ଟ୍ରନ୍ ଅଛନ୍ତି, ତାମାନେ 2p, sorry, 2s2, 2p2। ତାମାନେ ସେକେଣ୍ଡ ସେଲ୍ଟାରେ ଆଠଟା ଇଲେକ୍ଟ୍ରନ୍ ଅଛନ୍ତି। ଏସ୍ରେ ଟୁ, ପିରେ ସିକ୍ସ, ଟୋଟାଲ୍ ଆଠଟା ଇଲେକ୍ଟ୍ରନ୍ ହେଇଗଲେ। ଏମ୍ ସେଲ୍ରେ ଛଅଟା ଇଲେକ୍ଟ୍ରନ୍ ଅଛନ୍ତି, ତାର ଅର୍ଥ ହେଉଛି ଯେ 3s2 3p4, କାରଣ 2, 4, ଛଅଟା ଇଲେକ୍ଟ୍ରନ୍ ଅଛନ୍ତି ଏମ୍ ସେଲ୍ରେ। ତାପରେ the number of s electron, s electron କେତେଟା ଅଛନ୍ତି? ଇଏ ହେଉଛି ଦୁଇ, ଇଏ ହେଉଛି ଦୁଇ ଆଉ ଇଏ ହେଉଛି ଦୁଇ, ଦୁଇ ତିରିକି ଛଅଟା ଇଲେକ୍ଟ୍ରନ୍ ଅଛନ୍ତି ଏସ୍ ସେଲ୍ରେ। ତାପରେ atom containing an odd number of electron, ଗୋଟେ ଅଡ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଯିଏ କଣ୍ଟେନ୍ କରିଛି, କ'ଣ ହେବ ସେଇଟା ନା ଗୋଟେ ଅଡ୍ ନମ୍ବର ଯିଏ କଣ୍ଟେନ୍ କରୁଛି, ସେଥିରେ ଅନପେୟାର୍ଡ ଇଲେକ୍ଟ୍ରନ୍ ଥିବ, କାରଣ ପେୟାର୍ଡ ହେଇଗଲେ ସେ ଅର୍ବିଟାଲଟା ଫୁଲ୍ ହେଇଗଲା। ଅଡ୍ ନମ୍ବର ଇଲେକ୍ଟ୍ରନ୍ ଯାହାର ଅଛି, ଓଭିୟସଲି ସେଥିରେ ଅନପେୟାର୍ଡ ଇଲେକ୍ଟ୍ରନ୍ ଥିବ। ଯଦି ଅନପେୟାର୍ଡ ଇଲେକ୍ଟ୍ରନ୍ ଥିବ, ତାହେଲେ ସେ କାହାକୁ ଲିଡ୍ କରିବ? ସେ ପାରାମ୍ୟାଗ୍ନେଟିଜିମକୁ ଲିଡ୍ କରିବ। ସେ ପାରାମ୍ୟାଗ୍ନେଟିଜିମକୁ ଲିଡ୍ କରିବ। ତାପରେ the total number of electrons that can be accommodated in all orbitals having principal quantum number 2 and azimuthal quantum number 1. ଏଇଠି ଦେଖ, ସେ କହୁଛି ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର 2 ଆଉ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ହେଉଛି 1, ମାନେ 0 1 ଏସ୍ ପି। ସେ କହୁଛି ଯେ ଟୁ ପିରେ ଟୋଟାଲ କେତେଟା ଇଲେକ୍ଟ୍ରନ୍ ସେ ଆକୋମୋଡେଟ୍ କରିପାରିବ? ପି ଅର୍ବିଟାଲରେ ଛଅଟା ଇଲେକ୍ଟ୍ରନ୍ ଆକୋମୋଡେଟ୍ କରିପାରିବ। ତାପରେ lithium 2+ and beryllium 3+. Lithium 2+, beryllium 3+ କ'ଣ ନା ଦୁଇଟା ଜାଗାରେ ଗୋଟେ ଲେଖାଏଁ ଇଲେକ୍ଟ୍ରନ୍ ଅଛି, ତେଣୁ ସେମାନେ ହେଉଛନ୍ତି ଆଇସୋ ଇଲେକ୍ଟ୍ରୋନିକ୍। ତାପରେ 195 ନମ୍ବର କ୍ୱେଶ୍ଚିନ୍। ଏଇଟା ଟିକେ ଲେନ୍ଦି କ୍ୱେଶ୍ଚିନ୍ ହେବ, ତେଣୁ ଟିକେ ଧୈର୍ଯ୍ୟ ଧରିକି ଆମେ କରିବା। Photoelectric emission is observed from a surface for frequency nu 1 and nu 2 for the incident radiation nu 1 greater than nu 2. ଠିକ୍ ଅଛି। If the maximum kinetic energy of the photoelectrons in these two cases are in the ratio 1 is to k, nu 1 greater than nu 2. ଆମେ ଇକ୍ୱେସନ୍ କ'ଣ ଜାଣିଛେ? ଆମେ ଇକ୍ୱେସନ୍ ଜାଣିଛେ ଯେ h nu 1 is equal to h nu naught, ଯେଉଁଟା ହେଉଛି ତାର work function, plus kinetic energy, half m u ୱାନ୍ର square. ପ୍ରଥମ ଇଲେକ୍ଟ୍ରନ୍ର ଯେଉଁ ଭେଲୋସିଟିଟା ଅଛି, ୟୁ ୱାନ୍କୁ, ୟୁ ୱାନ୍ରେ ମୁଁ ତାକୁ ଡିନୋଟ୍ କରୁଛି। ତାପରେ ସେକେଣ୍ଡ ଇନସିଡେଣ୍ଟ ଫୋଟନ୍ ପାଇଁ କ'ଣ ହେଇଥିବ ନା h nu 2 is equal to h nu naught plus half m u two square. କିନ୍ତୁ ଆମକୁ ସେ କ୍ଲିଅରଲି କହିଛି ଯେ nu one greater than nu two, nu ୱାନ୍ଟା new two ଠୁ ବଡ଼। ତାମାନେ କାଇନେଟିକ୍ ଏନର୍ଜି ମଧ୍ୟ ଏଚ୍ ନ୍ୟୁ ୱାନ୍, ଯେଉଁ ପ୍ରଥମ ଇକ୍ୱେସନ୍ର ଯେଉଁ କାଇନେଟିକ୍ ଏନର୍ଜିଟା ଆସିଲା, ସେଇଟା ବଡ଼ ହେଇଥିବ। ଆଉ ସିଏ ଆମର ରେସିଓ ଦେଇଛି 1 is to k, ratio ଦେଇଛି 1 is to k। ତାହେଲେ ମୁଁ କ'ଣ କହିପାରିବି? ପ୍ରଥମର କାଇନେଟିକ୍ ଏନର୍ଜିଟା ତ ବଡ଼, ତାହେଲେ 1 by 2 into m u ୱାନ୍ର square is equal to one by k, କାରଣ ସେମାନଙ୍କର ରେସିଓ ଦେଇଛି 1 is to k, half m U tour square. ଏହା ମୁଁ କହିପାରିବି। ତାହେଲେ ମୁଁ ଏଇଠି କ'ଣ କରିଦେବି ନା ଏଇଠି ଏଇ ଇକ୍ୱେସନ୍ଟାରେ ପକାଇଦେବି। ତାହେଲେ କ'ଣ ହେଇଯିବ ନା h nu one is equal to h nu naught plus one by two k m U tour square ହେଇଯିବ। କିମ୍ବା ମୁଁ ସେଇଟାକୁ କ'ଣ କହିପାରିବି ନା one by two m U tour square is equal to କେଟାକୁ ମୁଁ ସବୁଥିରେ ମଲ୍ଟିପ୍ଲାଏ କରିଦେଲେ କ'ଣ ହେବ ନା k h nu one minus k h nu naught। ତାପରେ ଏଇ ଇକ୍ୱେସନ୍ ଆଉ ତା ସହିତ ଆମର କେଉଁ ଇକ୍ୱେସନ୍, ଏଇ ଇକ୍ୱେସନ୍ ଆଉ ସେକେଣ୍ଡ ଇକ୍ୱେସନ୍, ଏଇ ଦୁଇଟା ଇକ୍ୱେସନ୍ ଯଦି ଆମେ ଦେଖିବା, ତାହେଲେ ଆମକୁ କ'ଣ ମିଳିବ ନା h nu two is equal to h nu naught minus k h nu naught plus k h nu one। ଆଉ ମୁଁ ଯଦି ଏଇ ଭିତରେ ହଣାହଣି କଟାକଟି ତାଙ୍କ ଭିତରେ ସବୁ କରିଦେବି, ତାହେଲେ ମୋତେ ଏଇଥିରୁ ଇଜିଲି ମୁଁ କ'ଣ ବାହାର କରିପାରିବି ଯେ nu naught whole into one minus k is equal to nu two minus k nu one। ମୁଁ ଯଦି ଏପଟ ସାଇଡ଼କୁ ଆଣିବି ହେରି, ନ୍ୟୁ ନଟ୍କୁ ଗୋଟେ ପଟ ସାଇଡ଼୍ କରିଦେବି ଆଉ ବାକି ତକ ସବୁତକକୁ ଗୋଟେ ପଟ ସାଇଡ଼୍ କରିଦେବି, ତାହେଲେ ଆମର ନ୍ୟୁ not କେତେ ମିଳିଯିବ ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି ନା nu two minus k nu one whole divided by one minus k, ଯେଉଁଟା କେଉଁ ଅପସନ୍ରେ ଅଛି? କେ ନ୍ୟୁ ୱାନ୍। ହଁ, ଏଇଟାରୁ ମୁଁ ଯଦି ମାଇନସ୍ କମନ୍ କରିଦେବି, ତାହେଲେ ଏଇ ଜିନିଷଟା ଆଉଥରେ ଓଲଟିଯିବ ଯେ k nu one minus nu two by k minus one। ଦୁଇଟାକ ଯାହା କଲେ ବି ହେବ। ତେଣୁ ଏଇଟା ଟିକେ କାଲକୁଲେଟିଭ୍ କ୍ୱେଶ୍ଚିନ୍ ଥିଲା। ଯଦିଓ ବର୍ତ୍ତମାନ କାଲକୁଲେଟିଭ୍ କ୍ୱେଶ୍ଚିନ୍ ପଡ଼ୁଛି ବହୁତ ଏକ୍ଜାମ୍ ଗୁଡ଼ାକରେ, SSB ଟିଜିଟିରେ ମଧ୍ୟ ପକାଇ ଦେଇପାରେ, କାରଣ ଏଥର ଏଲ୍ଟିଆର୍ରେ ତ ବହୁତ କାଲକୁଲେଟିଭ୍ କ୍ୱେଶ୍ଚିନ୍ ପକାଇ ଦେଇଥିଲା, ଆଟମିକ୍ ଷ୍ଟ୍ରକ୍ଚର୍ ଏସ୍ପେସିଆଲି। ତେଣୁ ଆମେ ସେଇ ଜିନିଷଟାକୁ ଇଗ୍ନୋର କରିପାରିବାନି। The number of vacant orbitals of elements with atomic number 14। ଆଚ୍ଛା, ଆଟମିକ୍ ନମ୍ବର ଯଦି 14 ଅଛି, ତାହେଲେ ଆମେ ଇଲେକ୍ଟ୍ରନ୍ କେମିତି ଫୁଲ୍ କରିବା? 1s2, 10ଟା ଇଲେକ୍ଟ୍ରନ୍ ଫୁଲ୍ ହେଇଗଲା। 10ଟା ଇଲେକ୍ଟ୍ରନ୍ ପରେ 3s2, ତାପରେ 3p2। ସେ କହୁଛି ଯେ କେତେଟା ଅର୍ବିଟାଲ୍ ଭ୍ୟାକାଣ୍ଟ ଅଛି। 3p2ରେ ଏମିତି ଦୁଇଟା ଇଲେକ୍ଟ୍ରନ୍ ଥିବ, ଏଇ ଅର୍ବିଟାଲଟା ଭ୍ୟାକାଣ୍ଟ ଥିବ। ତା ସହିତ ଡି ଅର୍ବିଟାଲରେ କିଛି ବି ଇଲେକ୍ଟ୍ରନ୍ ନଥିବ ତାର। ତେଣୁ ଡି ଅର୍ବିଟାଲ, ଡି ସବସେଲ୍ର ପାଞ୍ଚଟା ଯାକ ଅର୍ବିଟାଲ ଭ୍ୟାକାଣ୍ଟ ଥିବ। ତେଣୁ ପିର ଗୋଟେ ଆଉ ଡିର ପାଞ୍ଚଟା, ଏମିତି ହେଇକି ଟୋଟାଲ୍ ଛଅଟା ଅର୍ବିଟାଲ ଭ୍ୟାକାଣ୍ଟ ଥିବ ନା ନାହିଁ? ତାପରେ which atom has as many s electrons as p electrons? ଏଇ ଭିତରୁ କାହାର ଏସ୍ ଇଲେକ୍ଟ୍ରନ୍ ସେତିକି ଅଛି ଯେତିକି ପି ଇଲେକ୍ଟ୍ରନ୍ ଅଛି? ଦେଖିବା ଆମେ ତାହେଲେ 1s2, 2s2, 2p4। ଏଥିରେ ଏସ୍ ଇଲେକ୍ଟ୍ରନ୍ ଯେତିକି ଅଛି, ପି ଇଲେକ୍ଟ୍ରନ୍ ସେତିକି ଅଛି। ତାହେଲେ 2, 2, 4, 4, 8। ଅକ୍ସିଜେନ୍ ଅପସନ୍ରେ ଅଛି କି ନାହିଁ? ଅକ୍ସିଜେନ୍ ଅପସନ୍ରେ ନାହିଁ। ତେଣୁ 2p6 ମୁଁ କରିଦେଲି, ଆଗକୁ ଆଗକୁ ବଢ଼ିଲି। ତାପରେ 3s2, ଏଇଟା ଯଦି କରିବି ତାହେଲେ ଇଏ ହେଇଗଲା 2, 2, 4, 6, 10, 2, 12। 12 ମାନେ ଛଅଟା ଏସ୍ ଇଲେକ୍ଟ୍ରନ୍ ଅଛି, ଛଅଟା ପି ଇଲେକ୍ଟ୍ରନ୍ ଅଛି। 12 ଯଦି 12ଟା ଇଲେକ୍ଟ୍ରନ୍ ଅଛି, ତାହେଲେ ମ୍ୟାଗ୍ନେସିୟମ୍ ହେବ। ମ୍ୟାଗ୍ନେସିୟମ୍ର ଯେତିକି ଏସ୍ ଇଲେକ୍ଟ୍ରନ୍ ଅଛି, ସେତିକି ପି ଇଲେକ୍ଟ୍ରନ୍ ଅଛି। ତାପରେ the volume of a proton is approximately, ପ୍ରୋଟନ୍ର volume 10 to the power minus 38 centimeter cube। ଏଇଟା ମନେ ରଖିବା କିଛି ଦରକାର ନାହିଁ, ମନେ ରଖିପାରିଲେ ଭଲ କଥା। ତାପରେ in the absence of magnetic field, p orbitals are known as dash fold degenerate। ଦେଖ, ଯଦି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ନଥିବ, ତାହେଲେ ପି ଅର୍ବିଟାଲର କେତେଟା, ପି ଅର୍ବିଟାଲ, ପି ସବସେଲ୍ର କେତେଟା ଅର୍ବିଟାଲ ଅଛି? P x, p y, p z, p x, p y ଆଉ ପି ଜେଡ଼୍। ତେଣୁ ତିନିଟା ଯାକ ଅର୍ବିଟାଲର ଏନର୍ଜି ହେଉଛି ସେମ୍। ଆଉ ଯେଉଁ ସେମ୍ ଏନର୍ଜି ବାଲା ଅର୍ବିଟାଲକୁ ଆମେ କ'ଣ କହିବା ନା ଡିଜେନେରେଟ୍ ଅର୍ବିଟାଲ। ଯେହେତୁ ଆର ତିନିଟା ଅର୍ବିଟାଲର ଏନର୍ଜି ସେମ୍, ତାକୁ ଆମେ କହିବା ଥ୍ରୀ ଫୋଲ୍ଡ ଡିଜେନେରେଟ୍। ସେମିତି ଡି ଅର୍ବିଟାଲ ଯଦି ପଚାରିଥାନ୍ତା, ଡି ଅର୍ବିଟାଲର ପାଞ୍ଚଟା ଏନର୍ଜି, ପାଞ୍ଚଟା, ସରି, ଡି ସବସେଲ୍ର ପାଞ୍ଚଟା ଅର୍ବିଟାଲ ଅଛି, ତେଣୁ ମୁଁ କହିଥାନ୍ତି ଯେ ଡି ଅର୍ବିଟାଲଟା ଫାଇଭ ଫୋଲ୍ଡ ଡିଜେନେରେଟ୍। ତେଣୁ ଏଇଟାର ଆନ୍ସର ହେଇଯିବ କ'ଣ ନା ଥ୍ରୀ। ତାପରେ krypton has the electronic configuration 18 argon 4s2 3d10 4p6। The 37th electron will go into। ଏବେ ରିସେଣ୍ଟଲି ଏଇ କ୍ୱେଶ୍ଚିନ୍ଟା ଆମେ କରିଥିଲେ ଯେ 37th electron କେଉଁଠିକି ଯିବ ନା 5sକୁ ଯିବ। ତେଣୁ ଆମର 200ଟା କ୍ୱେଶ୍ଚିନ୍ ଏଇ ବିଷୟରୁ କମ୍ପ୍ଲିଟ୍ ହେଇଗଲା। ଆହୁରି ବି ଆମର କ୍ୱେଶ୍ଚିନ୍ ଅଛି 390 ପର୍ଯ୍ୟନ୍ତ, 400ଟା କ୍ୱେଶ୍ଚିନ୍, ଆହୁରି 200 କ୍ୱେଶ୍ଚିନ୍ ଆମେ କରିବା। ତାପରେ ସ୍ପେଶିଆଲି କ୍ୱାଣ୍ଟମ୍ ନମ୍ବରର, ଖାଲି କ୍ୱାଣ୍ଟମ୍ ନମ୍ବରର 150 କ୍ୱେଶ୍ଚିନ୍, ତା ସହିତ ଏଇସବୁ Bohr's atomic model, particularly Bohr's atomic model, Sommerfeld model ଆଉ ରଦରଫୋର୍ଡସ୍ ମଡ଼େଲ୍, ଆଉ ଏ ଯେଉଁ ସବୁ ସ୍ପେକ୍ଟ୍ରମ୍ ଗୁଡ଼ାକ ଅଛି, ଏଇସବୁ ଜିନିଷ ଗୁଡ଼ାକର 250 କ୍ୱେଶ୍ଚିନ୍। ତେଣୁ ସେଥିରୁ 250 ଆଉ 150, ସିଏ ଆଉ 400 କ୍ୱେଶ୍ଚିନ୍, ଏଇଥିର 400 400 800 କ୍ୱେଶ୍ଚିନ୍ ଆମେ କରିବା ଆଟମିକ୍ ଷ୍ଟ୍ରକ୍ଚରରୁ। ତେଣୁ ଧନ୍ୟବାଦ ଯଦି ଭିଡ଼ିଓ ତୁମେ କମ୍ପ୍ଲିଟଲି ପୁରା ଦେଖିଛ, ଆଉ ଲାଇକ୍ ଗୋଟେ କରିଦେବ। ଧନ୍ୟବାଦ।